ମୁଇଁ ଶ୍ରୀକାନ୍ତ ମିଶ୍ର, ଦିସା କମିଟି ସଦସ୍ୟ, ବରଗଡ଼ ଜିଲ୍ଲାର।
କାହିଁକି ଲାଗି ଆଜି ପ୍ରେସ୍ ମିଟ୍ କରୁଛନ୍ତି?
ଆଜି ବରଗଡ଼ ଜିଲ୍ଲାରେ ଅନେକ ବିଭାଗରେ ଦୁର୍ନୀତି ଚାଲିଛେ। ଯେମିତିକି ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 3100 ଟଙ୍କା ଧାନ ରେଟ୍ ଦେଲା ପରେ ବି ବରଗଡ଼ ଜିଲ୍ଲାର ଚାଷୀମାନେ ରାଜରାସ୍ତାରେ ବସିଛନ୍, ତହସିଲ ଅଫିସ ଘେରାଉ କରୁଛନ୍ ଆଉ ଧାନ ବିକ୍ରି ନାଇଁ ହେବାର୍। ଧାନ ବିକ୍ରି କେନ ରହିଛେ? ଛତିଶଗଡ଼ର ଚାଷୀମାନଙ୍କର ଧାନ ଇନର ବିଭାଗ ମାନେ ମିଶିକରି, ଯୋଗାଣ ବିଭାଗ, RMC, ଏ ସମସ୍ତେ ମିଲର ମାନେ ମିଶିକରି ଛତିଶଗଡ଼ର ଧାନ ଉଠେଇଛନ୍। ବରଗଡ଼ ଜିଲ୍ଲାର ଧାନ ନେଇ ଉଠେଇ। ବରଗଡ଼ ଜିଲ୍ଲାର ଧାନ ବରଗଡ଼ ଜିଲ୍ଲାରେ ହିଁ ଅଛି। ୟାରନୁ ଦୁର୍ଭାଗ୍ୟ ଜିନିଷ ବରଗଡ଼ ଜିଲ୍ଲା ଲାଗି କିଛି ନାଇଁନ। ଦ୍ୱିତୀୟ ଜିନିଷ ହଉଛି PWD ଡିପାର୍ଟମେଣ୍ଟରେ ଅଫଲାଇନ୍ ଟେଣ୍ଡରରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଟେଣ୍ଡର ଫିକ୍ସିଂ କରୁଛନ୍। ଗତ 3 ବର୍ଷର ଡାଟା ଅଛି ମୋର ପାଖେ। 2500 ଟେଣ୍ଡର ସେ ଡାକିଛନ୍ ଆଉ 2500 ଟେଣ୍ଡରର 90% ଭାଗ ମାତ୍ର 10 ଲୋକ କାମ କରିଛନ୍, ବାକି କାମ ମାନଙ୍କୁ ସେ ଭାଗ କରିକି ଦେଇଛନ୍। ଆର୍ ସେଟା ହାଫ୍ ପରସେଣ୍ଟ, 1% ଲେସ୍ ରେଟ୍ ଟେଣ୍ଡର ହେଇଛେ। ବିଜେପୁରରେ RWSS ବାଲେ ପାଇଖାନା ବନେଇକରି ସ୍ୱଚ୍ଛ ଭାରତରେ 20,000 ପାଇଖାନା 2020ରେ ବନେଇ ସାରିଥିଲେ ନା। ଯଦି 2020ରେ ବିଜେପୁରରେ 20,000 ପାଇଖାନା ବନାଲେ, ଆଜି ଆର୍ ପାଇଖାନାର କାଇଁ ଜରୁରତ ହଉଛେ? ତାର ମାନେ ପାଇଖାନା ନାଇଁ ବନି, RWSS ବାଲେ ପଇସାକେ ଆଧାର କାର୍ଡ, ଭୋଟର କାର୍ଡ ନେଇକରି ବିଲ୍ ଭାଉଚର ବନେଇକରି ସବୁ ପଇସା ଖାଇ ଦେଇଛନ୍। ଇ ପ୍ରକାର ଦୁର୍ନୀତି ବରଗଡ଼ ଜିଲ୍ଲାରେ ଚାଲିଛେ।
ତ ଦୁର୍ନୀତି ମୁକ୍ତ କରବାର ଲାଗି ନୂଆ ସରକାର ଆସିଥିଲା, ତ ବର୍ଷେ ପୁରି ଗଲା ପରେ ବି କେନ୍ସି ପ୍ରକାରର ଇ ଜିନିଷଟା ଉଜାଗର ନାଇଁ ହେଇତେ, ଶୁଣବାର ଲାଗି ନାଇଁ ମିଲି।
ବରଗଡ଼ ଜିଲ୍ଲାରେ ପ୍ରଶାସନର ବହୁତ ଜୋର ଦୁର୍ନୀତିଗ୍ରସ୍ତ ପ୍ରଶାସନ ଅଛି। ବରଗଡ଼ ଜିଲ୍ଲାରେ ଅଫିସରମାନଙ୍କର କାହାରି ପ୍ରତି ଡର ନାଇଁନ, ଭୟ ନାଇଁନ, ଏମାନେ ମନୋପଲି ଚଲାଉଛନ୍। ଯେନ୍ 2024, 23-24ରେ PWD department ଯେତ୍କି ଅଫଲାଇନ୍ ଟେଣ୍ଡର କରିଥିଲା, 2024-25ରେ ବି ସେତ୍କି ଅଫଲାଇନ୍ ଟେଣ୍ଡର କରିଛେ। ତାର ଭିତରେ କିଛି ବି ପରିବର୍ତ୍ତନ ନାଇଁ ଆସି, ପ୍ରଶାସନର କିଛି ବି ପରିବର୍ତ୍ତନ ନାହିଁ।
ପୂର୍ବତନ ସରକାର ଆର୍ ଆଜିର ସରକାରରେ ଟାଇମରେ କେନ୍ସି ଫରକ ନାହିଁ?
ପ୍ରଶାସନର କିଛି ବି ପରିବର୍ତ୍ତନ ନାଇଁନ, ପ୍ରଶାସନ ପୁରା ସେହିଟା ହେ। ଆଗରୁ ବି ଲୁଟୁଥିଲେ, ଏବେ ବି ପ୍ରଶାସନ ଲୁଟ ମଚେଇଛେ, ତାର ଛଡ଼ା କିଛି ନାଇଁ କରି।
ତ ଇହାଦେ ଯେନ୍ ଆପଣ ଦୁର୍ନୀତିର କଥା କହୁଛନ୍, କାଣା ଚାହୁଁଛନ୍?
ମୁଇଁ ତ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଛେଁ। ଯଦି ସମୟ ମତେ ସେ ଦେବେ, ମୁଇଁ ଚାହୁଁଛେ PWD ଡିପାର୍ଟମେଣ୍ଟକେ ଭିଜିଲାନ୍ସ ଇନକ୍ୱାରିରେ ପକାଯାଉ। 800-800 ଟେଣ୍ଡର ଅଫଲାଇନରେ କରାହଉଛେ। ବରଗଡ଼ ଜିଲ୍ଲାର ପଇସା ସହଜ ପଇସା ନେଇ। ସେ ବିଜୁ ଏକ୍ସପ୍ରେସ we ଲେଖା ରୋଡରେ, ସହେଲା ନୂଆପଡ଼ା ରାସ୍ତାରେ ମାନେ ଅଫଲାଇନ୍ ଟେଣ୍ଡର କରିକିରି କୋଟି କୋଟି ଟଙ୍କା ଖାଇ ଯାଇଛନ୍। ଏ ସବୁ ଜିନିଷର ଇନକ୍ୱାରି, ଭିଜିଲାନ୍ସ ଇନକ୍ୱାରି ହେବାର କଥା।